ମୋ ଉପରେ, ଆମ ଉପରେ ପଡ଼ିନାହାନ୍ତି, ଆମ ଭାଇ ଉପରେ ସବୁ, ଭାଇ ଉପରେ ସବୁ ପଡ଼ିଛନ୍ତି। ଯେଉଁମାନେ ଥିଲେ ସବୁ ଖୁଣ୍ଟିରେ ଥିଲେ, ସବୁ ଭିତରେ ସାଇଡ଼୍ ଥିଲେ, ସବୁ ଭାସି ହେଲେ ଏକଦମ ପୁରା ଲୋଡ଼ିଂରେ ପୁରା ଭାସି ହେଲେ, ସେ ସମ୍ଭାଳି ହେଲାନି।
ପଛପଟେ କିଏ ଥିଲେ?
ସୁଆର ଭାଇମାନେ ସବୁ ଥିଲେ ଯେ, ସେମାନେ ତ ସବୁ ପିଠିରେ ଥିଲେ ନା, ଯେ ଡୋର ଖସି ହେଇଯିବ ସେମାନେ ତାଙ୍କ ହାତରେ ଡୋର, ମାନେ ମହାପ୍ରଭୁ ଆସି କେତେବେଳେ ନାଇଁ, ସେମିତି କିଛି ନଥାଏ। ଡୋର ମାନେ ଏମିତି ଢିଲା ହେଇକିରି ନା, କେବେ କେମିତି ଘଟିନି ସେ ମହାପ୍ରଭୁଙ୍କର।
ଡୋର ଖସିଲା କଣ କେହି ଜାଣିପାରିଲେନି ନା ସେମିତି?
ନା, ସେ ଡୋରଟା ସେମିତି ଥିଲା, କାହାର ସେମିତି ନଜର ନାହିଁ, ସେମିତି ଖସିଗଲା। ମହାପ୍ରଭୁ ଯେଉଁ ରହିଲେ, ଅଧଘଣ୍ଟେ ରହିଲେ, ଏପଟ ସେପଟ ହେଲେ, ମାନେ ତାଙ୍କର ମହାପ୍ରଭୁଙ୍କ ଲୋଡ଼ିଂଟା ଏପଟ ସେପଟ ହେଲେ ହେବ, ସେ ଡୋର ସବୁ ଢିଲା ହେଇଗଲା। ଢିଲା ହେତୁ ସେଟାକୁ ନଜର ନାହିଁ, ଭାଇମାନଙ୍କର ନଜର ନାହିଁ। ଯେମିତି ମହାପ୍ରଭୁ ଓହ୍ଲେଇ ଯାଇଛନ୍ତି, ପିଡ଼ିଆରୁ ତଳକୁ ଓହ୍ଲେଇ ଯାଇଛନ୍ତି, ସେଇଟା ଢିଲା ହେଇକି ଖସିଗଲା, ଏମିତି ମହାପ୍ରଭୁ ଲୋଡ଼ିଂ ହେଇଗଲେ ଆଉ କ'ଣ।
ଆଚ୍ଛା, ଏତେ ସମୟ କାହିଁକି ସେଠି ଠାକୁର ରହିଲେ ତଳୁ ଖସିଲା ପରେ?
ସେଇଟା କ'ଣ ନେଗ୍ଲେକ୍ଟ ଥବ କାହାର, ସେଇଟା ଆମେ ମନ୍ଦିର ପ୍ରଶାସନ କ'ଣ ଅସୁବିଧା ଥବ, ସେଇଟା ଆମେ ଜାଣିପାରିଲୁନି। ଏଇଟା ଆମେ ତ ଠିଆ ହେଲୁ ସେତେବେଳେ।
ରହିବା କଥା ନୁହେଁ।
ରହିବା କଥା ନୁହେଁ। ସେ କ'ଣ ନୀତିରେ ବିଳମ୍ବ ହେଲା, ମାନେ ପିଡ଼ିଆ ବିଡ଼ିଆ ଆସିବାରୁ ନୀତି ବିଳମ୍ବ ହେଲା। ବିଡ଼ିଆ ହେତୁ ମହାପ୍ରଭୁଙ୍କର ଟାୟା ବନ୍ଧା ହେଇଯାଇଥିଲା, ଅଧଘଣ୍ଟେ ରହିଲେ, ସେ ଡେରି ହେଇଗଲା ଆଉ ଲେଟ୍ ହେଲା ଆଜ୍ଞା। ଜୟ
ଥିଲେ ସେମାନେ ମଧ୍ୟ ପୁରା କାନ୍ଦି ପକଉଥିଲେ ତାଙ୍କ।
ବହୁତ ବହୁତ ଆଜ୍ଞା, ବହୁତ ଏଇଟା ଅଭାବନୀୟ ଘଟଣା ହେଇଛି ଆଜ୍ଞା। ସେ ଭାଇମାନଙ୍କ ପାଇଁ, ସେବକ ଭାଇମାନଙ୍କ ପାଇଁ ଏଇଟା ପ୍ରଥମ ଥର ହେଇଛି। ଏଇଟା କାହିଁକି ଏମିତି ହେଲା ଆମେ କହିପାରିବୁନି, ସେଇଟା ମହାପ୍ରଭୁଙ୍କ ଇଚ୍ଛାରେ ନେଇକି ହେଇଛି ଆଜ୍ଞା। ଏଇଟା ଜଣାପଡ଼ୁନି କାହିଁ ଏମିତି ହେଲା। କେଉଁ ବର୍ଷ ଏମିତି ହେଇନି। ଆମେ 30-35 ବର୍ଷ ହେଲା ମହାପ୍ରଭୁଙ୍କ ସେ ପହଣ୍ଡିରେ ରହିଲୁଣି, କେଉଁ ବର୍ଷ ସେମିତି ହେଇନି ଆଜ୍ଞା।
ସବୁ ପରେ ବି ନୀତିକି ତ୍ୱରାନ୍ୱିତ କରିବା ଗୋଟେ ବଡ଼ ଦାୟିତ୍ୱ।
ବଡ଼ ଦାୟିତ୍ୱ ଏଇଟା ପ୍ରଶାସକର। ସେଇଟା ଆଜ୍ଞା ଆଗକୁ କେମିତିକା ନ ହଉ, କେମିତିକା ଭଲରେ ଭଲ ମହାପ୍ରଭୁଙ୍କର ନଦିନ କଟିକି କେମିତିକା ଆଡ଼ ନୀଳଦ୍ରି ବିଜେ ହେଇଯାଉ, ଆଉ କିଛି ସେଥିରେ ଆଜ୍ଞା, ଏଇଟା ମୁଁ ଜାଣିପାରୁନି।
କେତେ ଜଣ ପ୍ରାୟ ଆଜ୍ଞା?
ମୁଁ ଲାଗୁଛି 4-5 ଜଣ କ'ଣ ଆହତ ହୋଇଛନ୍ତି, ଆଉ ଦୁଇ ଜଣ ଭିତରେ ଅଛନ୍ତି, ତାଙ୍କର କ'ଣ ଟିକେ ଇଞ୍ଜର୍ଡ଼ ହେଇଛନ୍ତି, ସେ ରେଷ୍ଟ ନେଇଛନ୍ତି ଆଜ୍ଞା। ଧନ୍ୟବାଦ।